ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁଙ୍କୁ ହୃଦୟରେ ଧାରଣ କରିଥିବା ସକଳ ଭକ୍ତବନ୍ଧୁମାନଙ୍କୁ ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ସ୍ୱାଗତ। ମହାପ୍ରଭୁଙ୍କର ମହାଭାବନାରେ ଆପଣମାନେ ଅଛନ୍ତି। ଭଗବାନ କୃପା କରି ତାଙ୍କ ଭାବନାରେ ଆମମାନଙ୍କୁ ବଞ୍ଚିବାର ସୌଭାଗ୍ୟ ଦେଇଛନ୍ତି। ଏହି ସୌଭାଗ୍ୟକୁ ପ୍ରତ୍ୟେକ ଦିନ ପ୍ରତି ସମୟରେ ଅଧିକରୁ ଅଧିକ ପ୍ରବୃଦ୍ଧ କରିବା ଆମମାନଙ୍କର ଦାୟିତ୍ୱ। ସେ ଦାୟିତ୍ୱ ପ୍ରଭୁଙ୍କ କଥା ଶୁଣି, ପ୍ରଭୁଙ୍କ କଥା ପଢ଼ି, ପ୍ରଭୁଙ୍କ ଲୀଳା ଦେଖି, ପ୍ରଭୁଙ୍କ ଶ୍ରୀକ୍ଷେତ୍ରଗାମୀ ହେଇ ଆମେ ସମ୍ପାଦନ କରିପାରିବା। ସେହି ଅନୁସାରେ ଆଜି ଆମେ ମହାପ୍ରଭୁଙ୍କ କଥା ଶୁଣୁଛେ। ପ୍ରଭୁଙ୍କ ନବକଳେବର ଚର୍ଚ୍ଚା ଚାଲିଛି। ପ୍ରଭୁ କଳେବର ଧାରଣ କରିବେ, କଳେବର ପରିବର୍ତ୍ତନ କରିବେ, ସ୍ୱରୂପ ଗୋଟିଏ ରହିବ। ଯେଭଳି ଥିଲେ ମହାପ୍ରଭୁ ସେଭଳି ହିଁ ରହିବେ। କାରଣ ନା ତାଙ୍କର ଜନ୍ମ ଅଛି, ନା ତାଙ୍କର ମୃତ୍ୟୁ ଅଛି, ନା ତାଙ୍କର ପରିବର୍ତ୍ତନ ଅଛି। କେବଳ ଭାବର ଅନୁମୋଦନରେ ଜୀବକୁ ସେ ଗୋଟିଏ ସୁନ୍ଦର ତାତ୍ତ୍ୱିକ ମୂଲ୍ୟବୋଧ ପ୍ରଦାନ କରନ୍ତି ନବକଳେବର ଲୀଳାରେ। ସେ ଲୀଳାରେ ଆମେ ଚର୍ଚ୍ଚା କରୁଥିଲେ ସ୍କନ୍ଦ ପୁରାଣ ଅବସରରେ ମହାପ୍ରଭୁଙ୍କର ପ୍ରକଟ ଲୀଳା, ଯେଉଁଥିରେ ନୀଳମାଧବ ସ୍ୱରୂପକୁ ଦର୍ଶନ କରିବା ପାଇଁ ବିଦ୍ୟାପତି ପଣ କରିଛନ୍ତି, ସଂକଳ୍ପ କରିଛନ୍ତି ଏବଂ ବିଶ୍ୱାବସୁ ଦ୍ୱନ୍ଦ୍ୱରେ ଅଛନ୍ତି। ଗତି କେଉଁ ଆଡ଼କୁ ହେବ, ଚର୍ଚ୍ଚାକୁ ଆଗେଇ ନେବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ କାଳିଆ ସାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଶ୍ରୀ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ଏ ଅକିଞ୍ଚନ କୋଟି ଦଣ୍ଡବତ ଜୁହାର କରୁଛି ପ୍ରଭୁ, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି ଜୁହାର। ବିଦ୍ୟାପତି ବିଶ୍ୱାବସୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଚରଣାରବିନ୍ଦରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ପ୍ରିୟାତ୍ମନ, ବିଶ୍ୱାବସୁ ଚିନ୍ତା କରୁଛନ୍ତି ଶବରପଲ୍ଲୀରେ ନିଜର ପରିବାର ସମସ୍ତ ପରିବାର ସଦନମାନଙ୍କୁ ବସାଇ କି ଦ୍ୱିବିଧାରେ ପଡ଼ିଛନ୍ତି, କ'ଣ କରିବା? ଯାହା ଗୋପନୀୟ ବସ୍ତୁ, ଯାହା ଅବ୍ୟକ୍ତ ବସ୍ତୁ, ଯାହାକୁ ଅଚିନ୍ତ୍ୟ ବସ୍ତୁ, ଯାହାକୁ ଚିନ୍ତା କରାଯାଇପାରେ ନା, ଯାହାଙ୍କୁ ଚର୍ମଚକ୍ଷୁରେ ଦେଖି ହୋଇପାରେ ନା, ଯାହାଙ୍କୁ ଏ ଚର୍ମ କରପଲ୍ଲବକୁ ସ୍ପର୍ଶ କରିପାରେ ନା, ଯେଉଁଠିକି ଚନ୍ଦ୍ର ସୂର୍ଯ୍ୟଙ୍କର ମଧ୍ୟ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ପାବକ ମାନଙ୍କର ଗତି ନଥାଏ, ଆଜି ତାଙ୍କୁ ହିଁ ଦର୍ଶନ କରିବା ପାଇଁ, ତାଙ୍କୁ ହିଁ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଅବନ୍ତୀ ନଗରରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ପ୍ରେରିତ ହୋଇ କୁଳପୁରୋହିତ ବିଦ୍ୟାପତି ବ୍ରାହ୍ମଣ ଶ୍ରେଷ୍ଠ ସ୍ୱୟଂ ଆଚାର୍ଯ୍ୟ ଆଜି ଏହି ପ୍ରକାର ସଂକଳ୍ପ ଭାବରେ এই ବିଦ୍ୟମାନ ଅଛନ୍ତି। ଏ ନୀଳାଚଳ ଯେଉଁ ମହାନ ପର୍ବତ, ଏ ପର୍ବତର ପାଦ ଦେଶରେ ସେ ପଡ଼ିଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ହେ ଜଗନ୍ନାଥ ଜଗଦୀଶ୍ୱର, ଓମ୍ ବିଶ୍ୱಂ ବିଷ୍ଣୁ ବଷଟ୍କାରୋ ଭୂତ ଭବ୍ୟୋ ଭବତ୍ ପ୍ରଭୁ। ପ୍ରଭୁଙ୍କୁ ସ୍ମରଣ କରି ଚିନ୍ତା କରୁଛନ୍ତି ଏବଂ ନିଜର ମନବାକ୍ୟକୁ, ନିଜର ମନବାଞ୍ଛାକୁ ଶ୍ରବଣ କରାଇ ଦେଇଛନ୍ତି। ଯଦି ମରିଯିବି ସିନା ମରିଯିବି ଏଠି, କିନ୍ତୁ ତୁମକୁ ଦର୍ଶନ ନ କଲା ପର୍ଯ୍ୟନ୍ତ, ମୋର କାର୍ଯ୍ୟ ରାଜାଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିବା କାର୍ଯ୍ୟ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଜଳଗ୍ରହଣ କରିପାରିବି ନାହିଁ। ଏହି ସଂକଳ୍ପକୁ ବ୍ୟକ୍ତ କରୁଛନ୍ତି ବିଶ୍ୱାବସୁ। ହେ ଶବରପଲ୍ଲୀର ଭାଇମାନେ, ମୋର ଆତ୍ମଜମାନେ, ତମେ ଆମେ କ'ଣ କରିବା, କି ଅବସ୍ଥାରେ ପଡ଼ିବା, କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଚିନ୍ତା କରୁଛନ୍ତି। ରାତି ପାଇ ସକାଳ ହେଇଯିବ, ବ୍ରାହ୍ମଣ ଦେବତା ନିରାହାରରେ ଏଠି ରହିବ, ପ୍ରତିଶ୍ରୁତି ଦେଇକିରି ଟିକେ ପାଣି ଦେଇଦିଏ, ଅନଶନ ଭଙ୍ଗ କରିଦିଏ ଆଗ। ହଁ, ବୁଝିବା ମାନେ ଏକ ବୁଝିପାରେ, ଶହେ ବୁଝିପାରେ। ଯେମିତି ଠିକ ସେହିପରି ବିଦ୍ୟାପତି ତାଙ୍କର ମନ ଭିତରେ ଆନ୍ଦୋଳିତ କରୁଛି, ଜଣେ ବ୍ରାହ୍ମଣ ଅତିଥି ରୂପରେ ଆସିଛନ୍ତି, ତ୍ରିସନ୍ଧ୍ୟା ସମୟରେ ଏଠି ଶୟନ କରିଛନ୍ତି, କ'ଣ କରିବି ଚିନ୍ତା କରି ଭାବୁଛନ୍ତି। ଶ୍ରୁତି ସ୍ମୃତି ଇତିହାସମ ପୁରାଣମ ଗୋପିତମ ଜନ୍ମୟାୟାମ ତର୍ଣ୍ଣମ ହକସ୍ୟ ଗୋଚରମ।
ଶ୍ରୁତି, ସ୍ମୃତି, ଇତିହାସ, ପୁରାଣ ଯାହା ଗୋଚର ଥିଲା, ଗୋପିତ ଥିଲା, ଜନ୍ମାୟାୟାମ ଜନ୍ମାୟାୟାମ ତନ୍ନ ହି କସ୍ୟ ଗୋଚରମ ପ୍ରସାଦତୋ ମେ ସ୍ତୁବସ୍ତେ ବାଧୁନାମ ପ୍ରକାଶନୋସ୍ୟତି ସର୍ବଗୋଚରମ। ମନେ ମନେ ଭାବୁଛନ୍ତି, ଯିଏ ଆଜି ଏତେ ଗୋପନୀୟ ହେଇକିରି ଥିଲେ, ସେ ଆଜି ସର୍ବଗୋଚରମ, ସମସ୍ତଙ୍କର ଚର୍ମଚକ୍ଷୁ ଆଗରେ ଉଦ୍ଭାସିତ ହବାକୁ କଣ ତାଙ୍କର ମନରେ ଇଚ୍ଛା ହେଇଛି କି? କେଡ଼େ ବଡ଼ କଥା ବିଶ୍ୱାବସୁ ଭାବୁଛନ୍ତି ଦେଖନ୍ତୁ ନା। କେଡ଼େ ବିଶାଳ ହୃଦୟ ନହେଲେ ଏ ଭାବନା କୌଣସି ପାଖକୁ, କାହା ପାଖକୁ ଆସିପାରିବ ନାହିଁ। ସେତିକି ଭକ୍ତି ଭାବ ପ୍ରେମରେ ସିଏ ଏପରି ଭାବରେ ତାଙ୍କୁ ବାନ୍ଧିଥିଲେ ଯେ ବ୍ରହ୍ମା ବିଷ୍ଣୁ ଆଦି ସମସ୍ତ ଦେବଗଣ ମାନେ ମଧ୍ୟଙ୍କୁ ମଧ୍ୟ ଗୋଚର ଥିଲା। ହଁ, କହୁଛନ୍ତି ପ୍ରକାଶନାୟାସ୍ୟତି ସର୍ବଗୋଚରମ। ସିଏ ଚାହୁଁଛନ୍ତି ବୋଧେ ପ୍ରକାଶମାନ ହେବା ପାଇଁ ଏବଂ ଯାହା ବିଧିର ବିଧାନ ଅଛି ତାକୁ ମଧ୍ୟ ମୁଁ ପରିବର୍ତ୍ତନ କରିପାରିବି ନାହିଁ। ବିରାତି ହେଇଛି, ଦିନ ସୁନିଶ୍ଚିତ ହେବ। ଉଦୟ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ। ସ୍ୱୟଂ କାଳ ସ୍ୱରୂପ ଭଗବାନ ସୂର୍ଯ୍ୟ ଦେବତା ଉଦୟ ହେଇଯିବେ, ପାପ ଲାଗିଯିବ, ରାତି ପାଇଯିବ, ପାଣି ମୁନ୍ଦେ ଜଳ ଟିକେ ଗ୍ରହଣ କରି ଦିଅନ୍ତି, ଆଶ୍ୱାସନା ଦିଅନ୍ତି। ବ୍ରାହ୍ମଣ ଟିକେ ସନ୍ତୋଷ ଏବଂ ପୁରୁଷସ୍ୟମ ପରମ ନିଧାନମ ଆଶ୍ୱାସନା ଦେଇ ଦିଅନ୍ତି, ହଁ ହଁ, ତୁମକୁ ମୁଁ ଦର୍ଶନ କରାଇଦେବି, ତମେ ଚିନ୍ତା କରନି। ସେ ଆଶ୍ୱାସନା ପାଇଗଲେ ମଧ୍ୟ ବ୍ରାହ୍ମଣର ସନ୍ତୋଷ ଅଗ୍ନି ଏବଂ ନହେଲେ ଅସନ୍ତୋଷ ବହ୍ନି, ବ୍ରାହ୍ମଣର ଅସନ୍ତୋଷ ବହ୍ନି ସଂସାରକୁ ପ୍ରଳୟ କରିଦେଇଥାଏ। ଏ ଚିନ୍ତା, ଏ ଭୟ, ଏ ଭାବନା, ଏ ଚେତନା ଭିତରେ ସେ ଚିନ୍ତା କରି ବିଶ୍ୱାବସୁ ବିଦ୍ୟାପତିଙ୍କର ପାଦ ଦେଶରେ ପହଞ୍ଚ ଶୋଇଛନ୍ତି ତ ତାଙ୍କ ପାଦକୁ ସ୍ପର୍ଶ କରିବାକୁ ହଠାତ୍ ବିଦ୍ୟାପତି ଉଠି ପଡୁଛନ୍ତି। କ'ଣ କରୁଛନ୍ତି ଆପଣ? ମତେ ଆପଣ ସ୍ପର୍ଶ କରନ୍ତୁ ନାହିଁ, ଆପଣ ସେପରି କରନ୍ତୁ ନାହିଁ, ମୋର କାର୍ଯ୍ୟ ପୁରା ନ ହେଲା ପର୍ଯ୍ୟନ୍ତ ମୁଁ ଜଳଗ୍ରହଣ କରିପାରିବି ନାହିଁ। ନା ପ୍ରକାଶନାୟସ୍ୟତି ସର୍ବଗୋଚରମ। କହିଲେ ମୁଁ ଆଉ କ'ଣ କରିବି ହେ ବ୍ରାହ୍ମଣ ଶ୍ରେଷ୍ଠ, ମୋର ଆଉ କିଛି ଉପାୟ ନାହିଁ। ଆପଣଙ୍କ ପରି ଅତିଥି ଆସି ପଡ଼ିଛନ୍ତି, ମୁଁ ଭାବୁଛି ବୋଧ ହୁଏ ସ୍ୱୟଂ କାଳିଆ ସାଆନ୍ତ ନିଜେ ଆଜି ପ୍ରକାଶମାନ ହୋଇ ନିଜେ ସର୍ବଗୋଚରମ ସମସ୍ତଙ୍କର ଚର୍ମ ଚକ୍ଷୁ ଆଗରେ ଆଜି ପ୍ରକାଶ ହେବାକୁ ଚାହୁଁଛନ୍ତି, ତେଣୁ ଆଜିର ଏଇ ପରିସ୍ଥିତି ଆସି ପହଞ୍ଚିଛି। ହଉ ହଉ ବୋଲି କହି ପ୍ରଣାମ କରିଛନ୍ତି। ଦେଖିବା କ'ଣ କରୁଛନ୍ତି ବିଶ୍ୱାବସୁ ବିଦ୍ୟାପତି।
ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କଠାରେ ଊଣା ବା ଅଭାବ ବୋଲି ଶବ୍ଦ ଲାଗିପାରିବ ନାହିଁ। ଭକ୍ତ ସେଥିପାଇଁ ସମ୍ଭବତଃ ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦାଣ୍ଡ ଏପରି ସବୁ ମହାପରିକଳ୍ପନା ମାନ କରିଛି। ଏପରିକି ପ୍ରସାଦ ବି ମହାପ୍ରସାଦରେ ପରିଣତ ହେଇଛି। ଭଗବାନ ଜଗନ୍ନାଥଙ୍କର ଏ ନବକଳେବର ଗୋଟିଏ ମହାଲୀଳା, ସେ ଲୀଳାକୁ ଆଉ ଟିକେ ଆଗେଇ ନେବା କଥାରେ କଥାରେ, ଚର୍ଚ୍ଚାରେ ଚର୍ଚ୍ଚାରେ। ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ସ୍ୱାମୀ ଯେତେବେଳେ ଅପୂର୍ବ ଭାବରେ ଲୀଳା ବିସ୍ତାର କରିଛନ୍ତି, ସିଏ ସୁଦୂର ରଣପୁରର ଯେଉଁ ମନ୍ଦାକିନୀ ନଦୀ, ଯାହାକୁ ଲୋକଭାଷାରେ ମଲାଗୁଣି ବୋଲି କୁହାଯାଏ, ସେ ମଲାଗୁଣି ନଦୀ ସଂଯୁକ୍ତ ଭାବରେ ରଣପୁର ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ମହାପ୍ରଭୁ ମଧ୍ୟ ଯାଇଥିଲେ ପୁରୀର କିଛି ଦୂରରେ ଥିବା ଯେଉଁ ଭୁବନେଶ୍ୱର ଆଡ଼କୁ ଯିବା ରାସ୍ତାରେ ଯେଉଁ ସତ୍ୟବାଦୀ, ଅର୍ଥାତ୍ ସେଇ ମଞ୍ଜୁ ଛୁରିଅନା କୁଞ୍ଜ ବିହାରିଣୀ ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ, ତାଙ୍କରି ସ୍ଥଳକୁ ମଧ୍ୟ ପ୍ରଭୁ ଗତି କରିଥିଲେ। ତେବେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏ ଯେଉଁ ମାଣ ତ୍ରି, ଏଇ ଯେଉଁ ତ୍ରିମାଣ, ସବୁବେଳେ ଆପଣ ଲକ୍ଷ୍ୟ କରିବେ ତିନୋଟି ଗୁଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଏଇ ତ୍ରିମାଣ ପରିମିତ ଅଞ୍ଚଳକୁ ଯାଇଥିଲେ, ସତ ଯେମିତି ତାଙ୍କ ଅବସ୍ଥାନ ଭିତରେ ଆମକୁ ଏଇ କଥାର ଅପୂର୍ବ ବ୍ୟଞ୍ଜନା ଶୁଣାଯାଉଥିଲା ଯେ ତୁମେ ସମସ୍ତେ ତିନି ଗୁଣରେ ନାଚୁଛ, ମୁଁ ତମ ସମସ୍ତଙ୍କୁ ନଚଉଛି। ସତ୍ୱ ରଜସ୍ତମ ଇତି ଗୋଟେ ଗୁଣତ୍ରୟ ବିଭାଗ ଯୋଗ। ଭଗବତ ଗୀତାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଗୋଟେ ସ୍ୱତନ୍ତ୍ର ଯୋଗ କହିଲେ, ଗୁଣତ୍ରୟ ବିଭାଗ ଯୋଗ। ଅର୍ଥାତ୍ ମହାପ୍ରଭୁ କହୁଛନ୍ତି ଯୋଗେଶ୍ୱର ପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ତୁମେ ନାଚୁଛ, ଯୁଦ୍ଧ କରୁଛ, ଖାଉଛ, ପିଉଛ, ଶୋଉଛ, ତମର କ୍ରୋଧ, ହସ, କାନ୍ଦ, ସୁଖ ଦୁଃଖ, ଭଲ ମନ୍ଦ, ଏ ପାପ ପୁଣ୍ୟ, ଏ ସବୁ ତମେ କରିଚାଲିଛ। ତମକୁ କିଏ କ୍ରିୟାଶୀଳ କରାଉଛି? ତୁମର ଗୁଣ। ଏବଂ ଏଇ ଯେଉଁ ଜଗତକୁ ମୁଁ ନଚଉଛି, ଏଇ ତିନି ଗୁଣରେ ହିଁ ମୁଁ ଛନ୍ଦିଛି ଜଗତକୁ। ତ୍ରିଗୁଣମୟ ଜଗତ। ଏଇ ତିନି ଗୁଣ କ'ଣ? ଗୋଟିଏ ହେଉଛି ସତ୍ୱ, ଗୋଟିଏ ହେଉଛି ରଜ, ଗୋଟିଏ ହେଉଛି ତମ। ଯେତେବେଳେ ସତ୍ୱଗୁଣର ପ୍ରାବଲ୍ୟ ଆସେ, ସେତେବେଳେ ମଣିଷ ଭଗବତ ଅଭିମୁଖେ ଗତି କରେ, ଭଗବାନଙ୍କୁ ଚିନ୍ତା କରେ, ତାଙ୍କର ସ୍ତବ, ସ୍ତୁତି, ପ୍ରାର୍ଥନା, ଭଜନ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ ଏ ସମସ୍ତ କରିବା ପାଇଁ ମନ ବଳେଇଥାଏ। କିନ୍ତୁ ଯେତେବେଳେ ରଜଗୁଣର ପ୍ରାବଲ୍ୟ ହୁଏ, ସେତେବେଳେ ମଣିଷ ଚିନ୍ତା କରେ, ମୁଁ କେମିତି ବଞ୍ଚିବି, ସଂଘର୍ଷ କରିବି, ପରିଶ୍ରମ କରିବି, ଖାଇବି, ପିଇବି ଏବଂ ଆନନ୍ଦରେ କେମିତି ରହିବି। ଇଏ ହେଉଛି ରଜଗୁଣର କଥା, ନିଜର ସ୍ଥିତି ପାଇଁ ଯେଉଁ ସାଧନା କରାଯାଏ। କିନ୍ତୁ ତମଗୁଣ, ଇଏ ତମଗୁଣ, ଇଏ ହେଉଛି ଧ୍ୱଂସାତ୍ମକ ଗୁଣ। କାହାର ସିରି ଦେଖି ନ ପାରିବା, କାହାକୁ ସହି ନ ପାରିବା, ସବୁବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ଗତି କରିବା ଏବଂ ଯେତେ ଯାବତୀୟ ଖରାପ ଗୁଣ, ଯେତେ ମନ୍ଦ ପ୍ରକୃତି, ସେ ସବୁ ପ୍ରକୃତିକୁ ଅନୁସରଣ କରି ବାଟ ଚାଲିବା, ଇଏ ହେଉଛି ତମଗୁଣର ଲକ୍ଷଣ, ଯାହା ଆମକୁ ବିଲୟ ଆଡ଼କୁ, ଧ୍ୱଂସ ଆଡ଼କୁ, ପତନ ଆଡ଼କୁ ନେଇଯାଇଥାଏ। ଆପଣମାନେ ଦେଖିବେ ରାମ କାହାଣୀ ଭିତରେ ଏଇ ତିନୋଟି ଗୁଣ। ସେଠି ବସିଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ତ୍ରିମୂର୍ତ୍ତି ଏବଂ ତିନୋଟି ରଥ ସଜ୍ଜିତ ହୁଏ ପ୍ରତିବର୍ଷ। ଏଇ ଯେଉଁ ଆପଣ ଦେଖିବେ ତ୍ରିଗୁଣ ମୂର୍ତ୍ତି ତିନି ଭାବେ ସ୍ଥିତି କେପାରେ ସେ ତତ୍ତ୍ୱ ଜାଣିକି ଯେଉଁ କଥା କହିଲେ ଗୌରହରି ଅଧିକାରୀ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ତାଙ୍କୁ ମଧ୍ୟ ମନେ ହେଉଛି ଯେ ତ୍ରିଗୁଣ ମୂର୍ତ୍ତି ତିନି ଗୁଣେ ସ୍ଥିତି। ଏଇ ଯେଉଁ ଅପୂର୍ବ ସୁନ୍ଦର ରସଘନ ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଯେଉଁ ତିନୋଟି ରଥକୁ ମଣ୍ଡନ କରିଛନ୍ତି, ଏଇ ତିନି ଗୁଣର ପ୍ରତୀକାତ୍ମକ ଭାବ ଜଗତରେ ସେ ବ୍ୟକ୍ତ କରୁଅଛନ୍ତି। ସେ ତତ୍ତ୍ୱକୁ କିଏ ବା ବୁଝିପାରିବ? ଆପଣମାନେ ଲକ୍ଷ୍ୟ କରନ୍ତୁ, ରାମ କାହାଣୀରେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ବିଭୀଷଣ ହେଉଛନ୍ତି ସତ୍ୱଗୁଣ, ତେଣୁ ବିଭୀଷଣ ରାମଙ୍କ ପଦାରବିନ୍ଦ ତଳେ ଆଶ୍ରିତ ହେବାର ସୁଯୋଗ ଲାଭ କଲେ। ରାବଣ ହେଉଛନ୍ତି ରଜଗୁଣ। ମୁଁ ମୋର ସ୍ଥିତି ପାଇଁ ଯେକୌଣସି ପନ୍ଥା ଅବଲମ୍ବନ କରିପାରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପରାଭୂତ ମଧ୍ୟ କରିପାରେ। ଅତଏବ କେବଳ ନିଜର ସ୍ଥିତି ଏବଂ ସ୍ୱାର୍ଥ ପାଇଁ ଯେତେବେଳେ ରାବଣ ପ୍ରଚେଷ୍ଟା ଆରମ୍ଭ କଲେ, ସାଧନା ଆରମ୍ଭ କଲେ, ରାବଣ ହେଇଗଲେ ରଜଗୁଣର ପ୍ରତୀକ। ରଜଗୁଣ କ'ଣ ଚାହେଁ? କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ରଜଗୁଣର ପ୍ରାବଲ୍ୟ ଯେତେବେଳେ ଆସେ, ସେତେବେଳେ ଆପଣ ଦେଖିବେ ଖାଲି ଗୁଡ଼ାଏ କାମ, ନହେଲେ ଗୁଡ଼ାଏ କ୍ରୋଧ। ଏଇ ଯେଉଁ କାମ ଏବଂ କ୍ରୋଧ, ଇଏ ବେଶୀ ପ୍ରକୃତରେ ମୂର୍ତ୍ତିମନ୍ତ ହେଇଥିଲା ରାବଣଙ୍କ ନିକଟରେ, ତେଣୁ ସିଏ ହେଉଛନ୍ତି ରଜଗୁଣ। ଆଉ କୁମ୍ଭକର୍ଣ୍ଣ ଯିଏ 6 ମାସ କାଳ ଖାଲି ଶୋଇବ ଏବଂ ଘୁଙ୍ଗୁଡ଼ି ମାରିବ, ତତ୍ତାମସ ମୁଦାହୃତମ, ସେ ହେଉଛନ୍ତି ତମ ଗୁଣ, ଯାହାଙ୍କର ଜୀବନ କେବଳ ଅନ୍ଧକାର ଭିତରେ ଗତି କରୁଛି। ଯେମିତି ଆମେମାନେ ସକାଳୁ ଉଠିଲେ, ଦୈନନ୍ଦିନ କାମ ସବୁ କରି ଚାଲିଲେ ପେଟ ପାଟଣା ପାଇଁ ଏବଂ ଗୁଡ଼େ ଖାଇ ପକେଇଲେ, ତାପରେ ଶୋଇଲେ ଏବଂ ବଂଶ ବିସ୍ତାର କଲେ, ଘରଦ୍ୱାର କଲେ, ନିଜର ସ୍ୱାର୍ଥ ପାଇଁ ଚିନ୍ତା କଲେ, ଇଏ କ'ଣ ଗୋଟେ ଜୀବନ? ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଭଗବତ ବିମୁଖ ହେଇଯାଏ ଜୀବ, ସେ ଯେତେ କର୍ମ କରୁ, ଯେତେ ଉନ୍ନତି କରୁ, କିନ୍ତୁ ସେ ଜୀବନକୁ ପ୍ରଶଂସା କରାଯାଏ ନାହିଁ। ସେଥିପାଇଁ ମାଣତ୍ରୀ ମାଧ୍ୟମରେ, ସାକ୍ଷୀ ଗୋପାଳ ଏଇ ଚେତନା ମାଧ୍ୟମରେ ଯେ ତୁମେ ଗୋପାଳ ସବୁ ପାଇଁ ସାକ୍ଷୀ ଅଛନ୍ତି, ତୁମର ପ୍ରତ୍ୟେକ କର୍ମ ପାଇଁ ମହାପ୍ରଭୁ ସାକ୍ଷୀ ଅଛନ୍ତି। ତୁମେ କ'ଣ କରୁଛ, କ'ଣ ନ କରୁଛ, ନମାମି ଲୋକତ୍ରୟ କର୍ମ ସାକ୍ଷିଣମ୍, ସମସ୍ତ ସଚରାଚର ଜଗତର ସାକ୍ଷୀଭୂତ ହେଉଛନ୍ତି ମହାପ୍ରଭୁ। ପ୍ରଥମେ ଏ କଥାକୁ ସ୍ମରଣ କର। ମାଣତ୍ରୀ ତ୍ରିମାଣ, ତ୍ରିର ପରିମାଣ ଭିତରେ ଥରେ ଚିନ୍ତା କରି ଦେଖ, ତୁମେ କେଉଁ ଗୁଣର ଅନୁବର୍ତ୍ତନ କରୁଛ। ହେ ଜୀବ, ହେ ମର୍ତ୍ତ୍ୟର ମାନବ, ତୁମେ ସତ୍ୱଗୁଣର ଅନୁଶୀଳନ କର, ତୁମେ ରଜଗୁଣକୁ ଗ୍ରହଣ କର, କିନ୍ତୁ ତମଗୁଣକୁ ପରିହାର କର, ତମଗୁଣକୁ ତ୍ୟାଗ କର। ଯଦି ଜୀବନରେ ଏଇ ତ୍ରିଗୁଣର ସୁସମାବେଶ ହୁଏ କିମ୍ବା ଏଇ ତ୍ରିଗୁଣର ଉର୍ଦ୍ଧ୍ୱକୁ କେହି ସାଧକ ଉଠିପାରେ, ତ୍ରିଗୁଣାତୀତ ହୋଇପାରେ, ତାହେଲେ ଜଗନ୍ନାଥ ସ୍ୱାମୀଙ୍କର ସିଏ ହିଁ ହେବ ପ୍ରିୟ ପାତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁଣ୍ଡେ ବୋଲନ୍ତୁ ହରି ହରି, ହରି କରିବେ ଭବୁ ପାରି। ଯିଏ ଆମ ଜୀବନରୁ ସକଳ ଦୁଷ୍କୃତି, ସକଳ ଦୁଃଖ, ସକଳ ଯାତନାକୁ ଅପହରଣ କରିବାର ଶକ୍ତି ରଖିଛନ୍ତି, ସେ ହିଁ ତ ହରି। ସେଇ ମହାପ୍ରଭୁଙ୍କର ପୁଣି ନାନାବିଧ ରୂପ, ନାନାବିଧ ନାମ, ସ୍ଥଳ ବିଶେଷରେ ଜୀବର ବିଚାରଧାରା ଅନୁସାରେ ସେ ନିଜର ଆକୃତି, ପ୍ରକୃତି ସବୁକିଛି ପରିବର୍ତ୍ତନ କରିନିଅନ୍ତି। ଯଦିଓ ସିଏ ଅପରିବର୍ତ୍ତନୀୟ, ସେ ଭାବର ଅନୁସରଣ କରି ଭାବାନୁସାରୀ ହୋଇଥିବାରୁ ଏଭଳି ଦିବ୍ୟ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ଭକ୍ତ ବନ୍ଧୁମାନେ, ସେଥିପାଇଁ ଜୀବ ଆନନ୍ଦରେ ତାଙ୍କର ଭଜନ ଜଣାଣ ଗାଇବାରେ ନିଜକୁ ଶତମୁଖ କରିଦିଏ।
ମହାବାହୁ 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 ମହାବାହୁ, କେତେ ବା ଡାକିବି ଆଉ, କେତେ ବା ଡାକିବି ଆଉ, କି କାରଣେ ମୋ ସାଥିରେ ସାଧୁ ଅଛ ଏତେ ଦାଉ, ସାଧୁ ଅଛ ଏତେ ଦାଉ। ମହାବାହୁ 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 ମହାବାହୁ। ଜୀବନ ଚନ୍ଦ୍ରକୁ ମୋର ଗ୍ରାସିଲାଣି ଦୁଃଖ ରାହୁ, କିଏ ବା ମିଳିଲା ଲାଭ ତୁମ ପରି ପ୍ରଭୁ ଥାଉ। ଜୀବନ ଚନ୍ଦ୍ରକୁ ମୋର ଗ୍ରାସିଲାଣି ଦୁଃଖ ରାହୁ, କିଏ ବା ମିଳିଲା ଲାଭ ତୁମ ପରି ପ୍ରଭୁ ଥାଉ। ସରିବ କି ପରୀକ୍ଷା, କେତେ ଦୁଃଖ ଦେବ ତାରି ଅଛ କେତେ ପାପୀ, ମୋ ପାପ କି ବଳି ଦହୁ, ମୋ ପାପ କି ବଳି ଦହୁ। ମହାବାହୁ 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 ମହାବାହୁ। ମୋ ଜୀବନ ସରି ଯାଉ ତୁମ ଗୀତ ଗାଉ ଗାଉ, ଦୟା କର ପ୍ରଭୁ ବାରେ ତୁମ ଯଶ କୀର୍ତ୍ତି ରହୁ। ମୋ ଜୀବନ ସରି ଯାଉ ତୁମ ଗୀତ ଗାଉ ଗାଉ, ଦୟା କର ପ୍ରଭୁ ବାରେ ତୁମ ଯଶ କୀର୍ତ୍ତି ରହୁ। ଘେନି ଯାଉ ତୁମ ପାଶେ, ଗୋଡ଼ ହାତ ଚଳୁଥାଉ, ତୁମ କଳା ମୁଖ ଚାହିଁ ଜୀବ ମୋର ଛାଡ଼ି ଯାଉ, ଜୀବ ମୋର ଛାଡ଼ି ଯାଉ। ମହାବାହୁ ମହାବାହୁ ମହାବାହୁ।
ମହାପ୍ରଭୁଙ୍କର ବନ୍ଦନା ହୃଦୟରେ କେମିତି ଏକ ଅପୂର୍ବ ଶାନ୍ତି ଆଣିଦିଏ। କବିତ୍ୱ ଥିବା ଭକ୍ତମାନେ କୁହନ୍ତି, ଯେମିତି ଗ୍ରୀଷ୍ମର ପ୍ରବାହ ସମୟରେ ଚନ୍ଦନ ବୋଳିଦେଲେ ଶରୀର ଶୀତଳ ହେଇଯାଏ, ଦାରୁଣ ଦୁଃଖ ସମୟ ଦେଇ ଗତି କରୁଥିବା ସମୟରେ ପ୍ରଭୁଙ୍କ ନାମ ଉଚ୍ଚାରଣ କରିଦେଲେ ହୃଦୟ ଶାନ୍ତ ହେଇଯାଏ। ମୋର ବିଶ୍ୱାସ, ଆପଣମାନେ ସେଇ ଶାନ୍ତିକୁ ଅନୁଭବ କରୁଥିବେ। ସମୟ ଆଜି ସରି ଆସିଥିବାରୁ ମୋତେ ଅନୁମତି ଦିଅନ୍ତୁ। ପୁଣି ଭେଟ ହେବା ଆଗାମୀ ସମୟରେ। ଜୟ ଜଗନ୍ନାଥ।